ଆଇ ଫରେଷ୍ଟ ତରଫରୁ ଜଙ୍ଗଲ ସୁରକ୍ଷା ଏବଂ ଉନ୍ନତି ବିଷୟରେ ଆଲୋଚନା। ଆଇ ଫରେଷ୍ଟ ତରଫରୁ ଆଜି ସ୍ଥାନୀୟ ହୋଟେଲ ଜିଞ୍ଜରରେ ଜଙ୍ଗଲର ସୁରକ୍ଷା ଏବଂ ଏହାକୁ କିପରି ମୁକାବିଲା କରିବା, ଏନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ଜଙ୍ଗଲର ଅଭାବ ନାହିଁ। ତଥାପି ଘନ ଜଙ୍ଗଲ ମଧ୍ୟରେ ସୋଲାର ସିଷ୍ଟମକୁ ଅନୁସରଣ କରି ତାକୁ କାର୍ଯ୍ୟକ୍ଷମ କରିବା ଆଦୌ ସମ୍ଭବପର ନୁହେଁ। ୱାଟର ସିଷ୍ଟମ ମଧ୍ୟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ସେଥିପାଇଁ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ ଭୁବନେଶ୍ୱରରେ ସ୍ଥାପିତ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଏହାର ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇ ଏହି ଆଇ ଫରେଷ୍ଟ କିପରି ଏହାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବ, ସେଥିପାଇଁ ଶ୍ରୀଯୁକ୍ତ ଚନ୍ଦ୍ରଭୂଷଣଙ୍କୁ ଦାୟିତ୍ୱ ଦିଆଯାଇଛି। ତାଙ୍କ ସହିତ ସୋଲାର ସିଷ୍ଟମର ନୂତନ ଅଧ୍ୟକ୍ଷ ରୂପରେ ଶ୍ରୀଯୁକ୍ତ ଶାଶ୍ୱତ ସୌରଭ ପଣ୍ଡାଙ୍କୁ ମଧ୍ୟ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି। ଏ ସମସ୍ତ କାର୍ଯ୍ୟକୁ ସୁଚାରୁ ଭାବେ ସମ୍ପାଦନ କରିବା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଆସନ୍ତା କିଛି ବର୍ଷ ମଧ୍ୟରେ ଜଙ୍ଗଲ ସୁରକ୍ଷାକୁ ନେଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ପରିବେଶ ମହଲରେ ଆଲୋଚନା ହେଉଛି।
ଆଇ ଫରେଷ୍ଟର ମୁଁ ଷ୍ଟେଟ୍ କୋଅର୍ଡିନେଟର, ଏନର୍ଜି ଏବଂ କ୍ଲାଇମେଟ୍ ଚେଞ୍ଜ ରିସର୍ଚ୍ଚ ପାଇଁ। ଆମେ ଆଇ ଫରେଷ୍ଟର ଏଠି ଅନୁଷ୍ଠାନଟା ଆମେ ଆରମ୍ଭ କଲୁ, ଯେଉଁଟା ଓଡ଼ିଶାରେ ଅକ୍ଷୟ ଉର୍ଜାର ଯେଉଁ ପଲିସି ରିସର୍ଚ୍ଚ, ତା ଉପରେ କାମ କରିବ ଏବଂ ସରକାରଙ୍କୁ ଆମର ରିସର୍ଚ୍ଚ ଫାଇଣ୍ଡିଙ୍ଗସକୁ ଆମେ ଯୋଗାଇବୁ ଏବଂ ଆମ ମିଡ଼ିଆ ଭାଇମାନଙ୍କୁ ଆମେ ଯୋଗାଇବୁ ଯେ ଓଡ଼ିଶାରେ ଆମ ପାଖରେ କେତେ କ୍ଷମତା ଅଛି, ଆମେ ଆଗକୁ କ'ଣ କରିପାରିବୁ ଆଣ୍ଡ ଓଡ଼ିଶା ନେଟ୍ ଜିରୋ ଗୋଲରେ କେମିତି ଅଗ୍ରସର ହେଇ ନିଜ ଓଡ଼ିଶା ରାଜ୍ୟକୁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଘଟୁଛି, ତାଠାରୁ କେମିତି ସୁରକ୍ଷା ଦେଇପାରିବୁ। ଆଉ ତା ଛଡ଼ା ଅକ୍ଷୟ ଉର୍ଜା ଦ୍ୱାରା ଯେଉଁ ଗ୍ରାମାଞ୍ଚଳ ହେଲା କିମ୍ବା ଆମର ଯେଉଁ ଟ୍ରାଇବାଲ ଏରିଆ ହେଲା, ସେଠି ଆମେ ଲାଇଭଲିହୁଡ୍ ବେସ୍ଡ କିମ୍ବା ରୋଜଗାର ବେସ୍ଡ ଯେଉଁ ରିନ୍ୟୁଏବଲ୍ ଏନର୍ଜି, ଅକ୍ଷୟ ଉର୍ଜା ଦ୍ୱାରା ଯେଉଁଥିରେ ରୋଜଗାର ବଢ଼ିପାରିବ, ସେମିତି ପ୍ରକାର କ'ଣ କ'ଣ ଜିନିଷ କରିପାରିବୁ ଆଣ୍ଡ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ ଭାବେ ପ୍ରତିଷ୍ଠିତ କରିବୁ।
Chandra Bhushan, and I am the CEO of International Forum for Environment Sustainability and Technology, iForest. I am very happy that we are launching our regional office, first regional office of iForest in Bhubaneswar. iForest is an environmental organization. We do research, we build capacity, we develop technology in environmental field, and we are a non-profit research organization. And as I said, I'm really happy that our first regional center is launched today in Bhubaneswar. Or it is being launched to build capacity, to provide advice, to develop Orissa as a green state. This is what our endeavor is.
Thank you.
Shashwat?
Come, come here.
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।